ଆପଣ ଜାଣିଥିବେ, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବର୍ତ୍ତମାନ ପାଖାପାଖି 8 ଦିନ ହେବ ବନ୍ଦ ଅଛି। ଆଜିକି ନବମ ଦିନ ହେବ। ଆପଣ ଦେଖିବେ ଯଦି ତା'ର ପ୍ରାରମ୍ଭିକ କାର୍ଯ୍ୟକ୍ରମ କେମିତି ସରକାରଙ୍କର କେମିତି ନେଗ୍ଲିଜେନ୍ସଟାକୁ ଆମେ ଆଜି କହିବାକୁ ଚାହୁଁଛୁ। ସରକାର ବାରମ୍ବାର ତାଙ୍କ ସହିତ ଆଲୋଚନା କଲେ, ତାଙ୍କ ଆଲୋଚନାରେ ତାଙ୍କ ପ୍ରତି ଯେଉଁ ବିଶ୍ୱାସଭାଜନ ହେବା କଥା ସରକାରଙ୍କ ପ୍ରତି ଶିକ୍ଷକମାନଙ୍କର ହେଇପାରିଲା ନାହିଁ। ତାପରେ ସେମାନେ ତ କେବେ ଆନ୍ଦୋଳନକୁ ଆସିନାହାନ୍ତି। ଆପଣ ଦେଖିବେ, ପ୍ରାଇମେରୀ ଶିକ୍ଷକମାନେ କେବେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନକୁ ଆସିନାହାନ୍ତି। ଆପଣଙ୍କର ଓସ୍ତା ଆନ୍ଦୋଳନ କରିଛି ଏବଂ ବିଭିନ୍ନ ସମୟରେ କଣ୍ଟ୍ରାକ୍ଚୁଆଲ ଟିଚର୍ସ କରିଛନ୍ତି, ଅଲଗା ଶିକ୍ଷକ ସଂଘମାନେ କରିଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ପ୍ରାଇମେରୀ ଶିକ୍ଷକ ସଂଘ କେବେ ଆନ୍ଦୋଳନକୁ ଆସିନି ଏ ପର୍ଯ୍ୟନ୍ତ। ସବୁବେଳେ ସରକାରଙ୍କ ସହିତ ଆଲୋଚନା କରେ, ଆଲୋଚନାରେ ଯେଉଁ ନିଷ୍କର୍ଷ ବାହାରେ ସେ ନିଷ୍କର୍ଷ ଅନୁସାରେ ସେମାନେ ତାକୁ ମାନି ଚାଲନ୍ତି। ସେମାନେ ଯେଉଁ ତିନି ଚାରି କାଟାଗୋରୀର ଟିଚରମାନେ ଏବେ ଧାରଣାରେ ବସିଛନ୍ତି, ଆପଣ ଯଦି ଦେଖିବେ ତାଙ୍କର ଅବସ୍ଥା ଦେଖିବେ, କିଛି ଶିକ୍ଷକଙ୍କର 4200 ଗ୍ରେଡ଼୍ ପେକୁ ଡିମାଣ୍ଡ ଅଛି। କିଛି ଶିକ୍ଷକଙ୍କର ଆପଣ ଦେଖିବେ 5200 ଟଙ୍କାରୁ ପାଖାପାଖି ଦରମା ପାଉଛନ୍ତି ଏବଂ 2013 ମସିହାରୁ ସେମାନଙ୍କର ଆପଏଣ୍ଟମେଣ୍ଟ ହେଇଛି, ଏବେ ପର୍ଯ୍ୟନ୍ତ ସେମାନେ 5400 ଟଙ୍କା ଭିତରେ ଦରମା ପାଉଛନ୍ତି, 200ରୁ 400 ଟଙ୍କା ଭିତରେ। ଆଉ ଯେଉଁମାନେ ପାଇଥିଲେ 2001 ଅନୱାର୍ଡ଼ସ୍, ଯେଉଁମାନେ ପାଇଥିଲେ ଶିକ୍ଷା ସହାୟକ, ଯେଉଁମାନଙ୍କ ଦରମା ଥିଲା 1500 ଟଙ୍କା, ସେ 1500 ଟଙ୍କା ପରେ ସେମାନେ ଏବେ ଆଜି ପର୍ଯ୍ୟନ୍ତ ବଢ଼ିକି ଆସିକି ସେମାନଙ୍କ ଦରମା କେତେ ହେଲାଣି? 11,000 ପ୍ଲସ୍ ଦରମା ହେଇଛି। ସେମାନେ କେତେ ବର୍ଷ ତକ, 22 ବର୍ଷ ପାଖାପାଖି ଚାକିରି କଲେଣି। ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ପୂରଣ କରିବାର ନିହାତି ଆବଶ୍ୟକତା ଅଛି। କାହିଁକି ନା ଆଜିକା ଦିନରେ ଆପଣ ଯଦି ଦେଖିବେ, ଯେଉଁ ଗୋଟେ ଶିକ୍ଷକ ତାର ଘର ସଂସାର ଚଳିବାକୁ ହେଲେ ତାକୁ ମିନିମମ୍ ଯେତିକି ରିକ୍ୱାରମେଣ୍ଟ ଅଛି, ତାର ନିଜର ପେଟ ଯଦି ଠିକ୍ ଭାବରେ ନ ପୁରି ପାରିବ, ସେ ପାଠ ପଢ଼େଇବ କେମିତି? ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁଛୁ, ତାଙ୍କ ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେମାନେ ସମୂହ ଛୁଟିରେ ଅଛନ୍ତି, ତାଙ୍କ ଉପରେ ତ ସରକାର ଆକ୍ସନ୍ ନେଇପାରିବେନି। ଦୁଇରେ କ'ଣ ହେବ ନା ପାଠପଢ଼ା ବିପର୍ଯ୍ୟସ୍ତ ହେବ। ସରକାର ଏବେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ଭୁଲ କରୁଛନ୍ତି। ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବା ଉଚିତ ନୁହଁ। ସେଇ ଯେଉଁ 1.5 ଲକ୍ଷ ଏମ୍ପ୍ଲୟି ହେଉଛନ୍ତି ସରକାରଙ୍କ କର୍ମଚାରୀ, ସେମାନେ ଆପଣଙ୍କ ଉପରେ ବିଶ୍ୱାସ ଭାଜନ କରିକି ଏବେ ମଧ୍ୟ ସେମାନେ କହୁଛନ୍ତି ଯେ ସରକାର ଆମକୁ କହିଲେ ଆମେ ଉଠିଯିବୁ, କିନ୍ତୁ ଆପଣ ତ ମିନିମମ୍ ଦୁଇ ତିନିଟି ଦାବି କରନ୍ତୁ ନା। ସେ ଦୁଇ ତିନିଟି ଦାବି କ'ଣ ଆପଣ ମାନିବା ଦରକାର। ତୃତୀୟ କଥା ଆମେ କହିବାକୁ ଚାହିଁବୁ ଯେ ଆପଣ ଯେଉଁ ଅଲ୍ଟରନେଟିଭ୍ ଚିନ୍ତା କରିଛନ୍ତି, ଆପଣ ଶିକ୍ଷା ସହାୟକ ଏବଂ ଆପଣଙ୍କର ଯେଉଁ ଶିକ୍ଷକମାନଙ୍କ ଜାଗାରେ ଆପଣ ମଧ୍ୟାହ୍ନ ଭୋଜନ ପାଇଁ ପାଚିକାମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମର ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ିର ଟିଚରମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଏବେ ହାଇସ୍କୁଲ ଶିକ୍ଷକମାନଙ୍କୁ କହୁଛନ୍ତି ଯେ ଅଲ୍ଟରନେଟିଭ୍ ପାଠ ପଢ଼ିବାକୁ, ଯେଉଁଟାକୁ ଆମେ ଟେମ୍ପୋରାରୀ ଗ୍ୟାପ୍ ଆଡ଼ଜଷ୍ଟମେଣ୍ଟ ବୋଲି ଭାବୁଛୁ। ଆପଣ କାହିଁକି ଟେମ୍ପୋରାରୀ ଗ୍ୟାପ୍ ଆଡ଼ଜଷ୍ଟମେଣ୍ଟକୁ ଯାଉଛନ୍ତି? ସେମାନେ ବି କହିଛନ୍ତି, କାଲି ଯେତେବେଳେ ଆମେ ବୋଲଗଡ଼, ବେଗୁନିଆ, ରଣପୁର, ଟାଙ୍ଗି ଏବଂ ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତା ସବୁ ବୁଲୁଥିଲୁ, ସବୁ ଶିକ୍ଷକମାନଙ୍କର ଗୋଟେ କଥା ହେଲା ଯେ ଆପଣ ଆମେ ଯେତେ ଦିନ ସମୟ ଛୁଟି ରହିବୁ ସେତେ ଦିନ ଆମେ ଆଡ଼ଜଷ୍ଟ କରିଦେବୁ, ଆପଣ ହଲିଡ଼େକୁ ଆଡ଼ଜଷ୍ଟ କରିକି ଆମେ ପିଲାଙ୍କୁ ପାଠ ପଢ଼େଇବୁ। ତେଣୁ ସେମାନେ ତ ପଜିଟିଭ୍ ଅଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା କରି ସମାଧାନ କାହିଁକି କରୁନାହାନ୍ତି? ଏବଂ ଆମେ ଆଜି ପ୍ରେସ୍ କନଫରେନ୍ସ କରିବାର ମୁଖ୍ୟ କଥା ହେଲା ଯେ ଆମେ ଆଜିଠାରୁ ଆହ୍ୱାନ ଦେଉଛୁ ଯେ ଓଡ଼ିଶାରେ ଯେଉଁ 48,600 ସ୍କୁଲ ଅଛି, ସେ ସ୍କୁଲର ଅଭିଭାବକ ବର୍ତ୍ତମାନ କାଲିଠାରୁ ବାହାରକୁ ଆସିବେ। ସେମାନେ ସରକାରଙ୍କ ପାଖରେ କହିବେ ଯେ ଆମ ଶିକ୍ଷକମାନଙ୍କ ଦାବି ପୂରଣ କର, ଆମକୁ ଫେରାଇ ଦିଅ। କାଲି ସବୁ 48,600 ସ୍କୁଲ ଆଗରେ ସବୁ ଧାରଣା ଦେବେ ସେମାନେ, ପ୍ରତ୍ୟେକ ଧାରଣା ଦେବେ, ଘଣ୍ଟେ କି ଅଧଘଣ୍ଟା କି 45 ମିନିଟ୍ ଦେଇପାରନ୍ତି, କିନ୍ତୁ ସେମାନେ କାଲିଠାରୁ ବାହାରିବେ ଯେ ଆମ ଶିକ୍ଷକମାନଙ୍କର ଦାବି ପୂରଣ କର, ଆମ ଶିକ୍ଷକକୁ ଫେରାଇ ଦିଅ। ସେଇ ଦାବି କାଲିଠୁ ଆରମ୍ଭ ହେବ। ଏବଂ ଆମେ ସରକାରଙ୍କର ଗୋଟେ ଯେଉଁ ଦୃଷ୍ଟିଭଙ୍ଗୀ ଦେଖିଲୁ ଯେ ସେ କହୁଛନ୍ତି 11ଟା ଜିଲ୍ଲାରେ ସ୍କୁଲ ଚାଲିଛି। ଆଜ୍ଞା, ଓଡ଼ିଶାରେ 15,000 ସ୍କୁଲରେ ସିଙ୍ଗଲ ଟିଚର, କେବଳ ମଧ୍ୟାହ୍ନ ଭୋଜନ ପାଇଁ ଶିକ୍ଷକ ଅଛନ୍ତି। ଆଉ ପାଖାପାଖି 8,000 ସ୍କୁଲରେ ଡବଲ ଡବଲ ଟିଚର ଅଛନ୍ତି। ତେଣୁକରି କେଉଁ ଗୋଟେ ଟିଚର ଯଦି ପଳାଇବ, କେମିତି ସ୍କୁଲ ଚାଲିଛି ଆଜ୍ଞା? ତେଣୁ ମିଛ କଥା କହିକି ଆପଣ ନିଜକୁ ନିଜେ ଠକୁଛନ୍ତି, ଓଡ଼ିଶା ଲୋକଙ୍କୁ ଠକୁଛନ୍ତି। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ ରହିବ, ତୁରନ୍ତ ତାକୁ ଆଲୋଚନା ମାଧ୍ୟମରେ ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନ ଯେତେବେଳେ ଜୋରଦାର ହେବ ସେତେବେଳେ ଆପଣଙ୍କୁ ମଧ୍ୟ ହଟେଇବାର ମଧ୍ୟ ସେଇ ଶିକ୍ଷକମାନଙ୍କର ଅଭିଭାବକଙ୍କର କ୍ଷମତା ଅଛି।